ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଉ କେମିତି କ'ଣ ଅଛନ୍ତି ଆପଣମାନେ? ମୁଁ ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ କଥା ହେଉଛି, ପାଖାପାଖି 8-10 ଦିନ ହେଇଗଲାଣି। ତ ଏବେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ସକାଳ ହେଇଛି। କେମିତି କ'ଣ ଅଛନ୍ତି ଆପଣମାନେ ପକ୍କା ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ହେଉଛି ସୋମବାର, ସେଥିପାଇଁ ମୁଁ ଆଜି ଡାଲମା ବନେଇବି ବୋଲି ଭାବୁଛି। ଭାବୁଛି କ'ଣ, ସବୁ ରେଡ଼ି କରି ରଖିଦେଇଛି। ତ ପରିବା ନା ସକାଳୁ ସକାଳୁ ଉଠିକି ମାନେ ଭାବ ଗୋଟେ କ'ଣ ରୋଷେଇ କରିବ, ଏଇଟା ଗୋଟେ ଚିନ୍ତା। ଯାହା ବି ହଉ, ତ ଏଠି ପରିବା ସବୁ କାଟିକି ରଖିଦେଇଛି, ଯାହା ପରିବା ସବୁ ଥିଲା। ମୁଁ ଆଉ ଏକ୍ସଟ୍ରା ଜିନିଷ ଏଥିରେ ଖାଲି କନ୍ଦମୂଳଟା ଆଡ଼୍ କରିଛି। ମୁଁ କନ୍ଦମୂଳ କେବେ ପକାଏନି ଡାଲମାରେ, ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଠି ବିନ୍ସ, ସଜନା ଛୁଇଁ, କଖାରୁ, ଟମାଟୋ, ଗାଜର, ଆଳୁ, ବାଇଗଣ ଆଉ କନ୍ଦମୂଳ, ବାସ୍ ଏତିକି। କଦଳୀ ପକଉନି, କଦଳୀ ପକେଇଲେ କୁଆଡ଼େ ଡାଲମାଟା କଲର୍ ଭଲ ଆସେନି, କାଳେ କଳା ହେଇଯାଏ, କିନ୍ତୁ ମୁଁ ପକାଏ। ଆଉ ଅମୃତଭଣ୍ଡା ବି ପକା ହୁଏ ତ ଡାଲମାରେ, କିନ୍ତୁ ମୁଁ ଏବେ ପକେଇନି କାହିଁକିନା ମୋ ପାଖରେ ନାହିଁ। ଆଉ ଏଠି ହେଉଛି ଡାଲି, ଇଏ ହରଡ଼ ଡାଲି ଆଉ ମସୁର ଡାଲି ଦୁଇଟା ମିଶେଇଛି। ମୁଁ ସବୁବେଳେ ଯେତେବେଳେ ଡାଲମା କରେ ହରଡ଼ ଡାଲି, ମସୁର ଡାଲି ଆଉ ମୁଗ ଡାଲି ବି ଥିଲେ ମୋ ପାଖରେ ମୁଁ ପକେଇଦିଏ, କିନ୍ତୁ ଏବେ ନାହିଁ ମୁଗ ଡାଲି, ଖାଲି ହରଡ଼ ଡାଲି ଆଉ ମସୁର ଡାଲିରେ ଚଳେଇଦେବା। ତ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଭାବିଲି ଡାଲମାଟା ବସେଇ ଦେଇକି ଗାଧେଇବା ପାଇଁ ଯିବି। ଗାଧେଇକି ଆସିଲା ପରେ ତାକୁ ଛୁଙ୍କ ଦେବି, ତାପରେ ରୁଟି ଫୁଟି ଖିଆ ହେବ, ତାପରେ ଲଞ୍ଚ ଟାଇମ୍ରେ। ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ଡାଲମାଟା ଟିକେ ବସେଇ ଦିଏ, ତାପରେ ମୁଁ ଗାଧେଇକି ଆସି ଆପଣମାନଙ୍କ ସହିତ ମିଶୁଛି। ଠିକ୍ ଅଛି। ତ ମୁଁ ଏବେ ଗାଧେଇକି ଆସିସାରିଲିଣି, ଆଉ ପ୍ରେସର କୁକର୍ରେ ସିଟି ଦେଉଛି, ତାକୁ ସାଇଡ଼୍ କରନ୍ତୁ, ଭଏସ୍ ଏତେଟା ଆସୁନଥିବ ଯେତେବେଳେ ସିଟି ଦେବ। ମୁଁ ଗାଧେଇକି ଆସିସାରିଲା ପରେ ସବୁବେଳେ ଏଇଟା ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜରଟା ୟୁଜ୍ କରେ, ଡେଲି ୟୁଜ୍ କରେ। ଗାଧେଇକି ଆସିଲା ପରେ ମୁଁ ସବୁବେଳେ ଏଇଟା ୟୁଜ୍ କରେ, ଆଉ କିଛି ୟୁଜ୍ କରେନି, ଆଉ କିଛି ମୋ ମୁହଁରେ ଲଗାଏନି, ବାସ୍ ଏଇଟା ହିଁ ୟୁଜ୍ କରେ। ତାପରେ ଯଦି କିଛି ମାନେ ବାହାରକୁ କୁଆଡ଼େ ଯିବାର ଥାଏ ତାହେଲେ କିଛି ଗୋଟେ କ୍ରିମ୍ କି ଯାହା ବି ଲଗାଏ, କିନ୍ତୁ ନର୍ମାଲି ଡେଲି ୟୁଜ୍ ମୁଁ ଏଇଟା ହିଁ କରେ, ଆଉ କିଛି ୟୁଜ୍ କରେନି। କିନ୍ତୁ ବାହାରକୁ କୁଆଡ଼େ ଯିବାର ଥିଲେ ମୁଁ ଲୋଟସ୍ର ମଇଶ୍ଚରାଇଜରଟା ୟୁଜ୍ କରେ। ଆଉ ଏଇଟା ବହୁତ ଲାଇଟ୍ ଅଛି, ଆଉ ବିଲକୁଲ ବି ଅଏଲି ନାହିଁ, ଭଲ ଲାଗେ। ଆଉ ପ୍ରେସର କୁକର୍ରେ କେତେଟା ସିଟି ହେଲାଣି ମୁଁ ସେଇଟା ଗଣିବି ନାହିଁ। ଆଉ ମୁଁ ସେତେବେଳେ ଭାବୁଥିଲି ପ୍ରେସର କୁକର୍ ସିଟି କ'ଣ ସେତେବେଳୁ ଆସୁନି, ଖାଲି ଅଧିକା ପାଣି ମୁଁ ଦେଇଦେଲି ନା କ'ଣ, ଏତେ ସମୟ ହେଲାଣି। ଚାଲନ୍ତୁ ଯିବା, ମୁଁ ଟିକେ ପ୍ରେସର କୁକର୍ ଦେଖିଦିଏ ଫାଷ୍ଟରେ କ'ଣ ହେଲାଣି ତା ଅବସ୍ଥା, ତାପରେ ଆସିକି ବିନ୍ଧି ଫିନ୍ଧି ଲଗେଇବା, ସେ ନହେଲେ ପୁରା ମିଶିଯିବ। ଭିଡ଼ିଓ କରୁଛି ବୋଲି ମୁଁ ଏମିତି ଚୁଟି କରୁଛି, ନହେଲେ ନାହିଁ ମୁଁ ସବୁବେଳେ ବାନ୍ଧିଦିଏ ଚୁଟି, ମୁଁ କେତେବେଳେ ବି ଏମିତି ରଖିନି, ମୋତେ ଭଲ ଲାଗେନି ବିଲକୁଲ ଚୁଟି ଖୋଲା କରିବା ପାଇଁକି। କୁଆଡ଼କୁ ଗଲେ ଚୁଟି ଖୋଲା କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ କ'ଣ କରିବା, କର୍ଲି ହେୟାର, ଇଚ୍ଛା ଥିଲେ ବି ଇଚ୍ଛାକୁ ଚାପିବାକୁ ପଡ଼େ। ଚାଲନ୍ତୁ ଯିବା ଦେଖିବା ପ୍ରେସର କୁକର୍ର କ'ଣ କଣ୍ଡିସନ୍, ମାନେ ଡାଲମାର କ'ଣ କଣ୍ଡିସନ୍ ପ୍ରେସର କୁକର୍। ଚାଲନ୍ତୁ ମୁଁ ଟିକେ ବିନ୍ଦି ଫିନ୍ଦି ଲଗେଇ ସାରେ, ତାପରେ ମୁଁ ମିଶୁଛି, ଠିକ୍ ଅଛି। ଡାଲମା ସିଝିଗଲା ପରେ ମୁଁ ଏଠି କଡ଼େଇରେ ଟିକେ ତେଲ ଗରମ କରିଦେଇଛି। ତାପରେ ଏଠି ମୁଁ ପଞ୍ଚ ଫୁଟଣ ଟିକେ ପକାଉଛି। ଶୁଖିଲା ଲଙ୍କା ମୁଁ ପକେଇନି, କାହିଁକିନା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇବି ସେଥିପାଇଁ। ଏଠି ଫୁଟଣଟା ଟିକେ ଫୁଟିଗଲା ପରେ ମୁଁ ଏଠି କିଛି ପିଆଜ ଆଉ ଅଦା ଟିକେ ନେଇଛି, ଅଦା ଟିକେ ପକାଉଛି। ରସୁଣ ବି ପକାନ୍ତି କେତେ ଜଣ, ବାକି ମୁଁ ପକାଏନି ଡାଲମାରେ କେବେ। ଡାଲି କଲେ ପକାଏ, ହରଡ଼ ଡାଲି କଲେ। ତ ଏଠି ପିଆଜ ଆଉ ଅଦା ଟିକେ ପକେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବି। ଆଉ ଏଇଟା ଭାଜି ହେଇଗଲା ପରେ ମୁଁ ଡାଲମାକୁ ସବୁ କଡ଼େଇରେ ନେଇଯିବି। ତାପରେ ମୁଁ ଏଠି ଦେଖିପାରୁଥିବେ, ମୁଁ ଟିକେ ଭଜା ଲଙ୍କା ଆଉ ଜିରା ଗୁଣ୍ଡ ପକେଇଛି। ଭଜା ଲଙ୍କା ଆଉ ଜିରା ଗୁଣ୍ଡ ପକେଇକି ତାକୁ ଟିକେ ଗୋଳେଇ ଦେବି। ତାପରେ ବାସ୍ ହେଇଯିବ ମୋର ଡାଲମା। ତ ବହୁତ ଟାଇମ୍ ପରେ କଥା ହେଉଛି। ମୁଁ ଖାଇ ଦେଇକି ଶୋଇପଡ଼ିଥିଲି, ନିଦ ବହୁତ ଜୋରସେ ଲାଗୁଥିଲା। ଆଉ ଜାଣିଥିବେ, ସକାଳୁ ସକାଳୁ ଟାଇମ୍ରେ ଖାଇସାରିଲା ପରେ ନିଦ କେତେ ଜୋରସେ ଲାଗେ, ସମସ୍ତଙ୍କୁ ଲାଗୁଥିବ କି ନାହିଁ। ଆଉ ଶିବାଶିଷ ତ କାମ କରୁଛନ୍ତି, ତାଙ୍କ ଅଫିସ୍ କାମ, ମୁଁ ସେଥିପାଇଁ ଶୋଇପଡ଼ିଥିଲି। ଏବେ ମୁଁ ଖାଇବା ବନାଉଛି, ପାଖାପାଖି ବାଜିଲାଣି 1। ତ ମୁଁ ଏଠି ବନାଉଛି, ଦେଖାଉଛି, ସଜନା ଛୁଇଁ ଆଳୁ ତ ଏଟା ବନେଇବି। ଆଉ ମୁଁ ଏଠି ରଖିଛି ଆମ୍ବ, ତାକୁ ଖଟା ବନେଇବି, ଆମ୍ବ ଖଟା, କଞ୍ଚା ଆମ୍ବ ଟେଷ୍ଟି, ମୋତେ ବହୁତ ବଢ଼ିଆ ଲାଗେ କଞ୍ଚା ଆମ୍ବର ଖଟା। ତ ଭଜା ହେଇସାରିଲା ପରେ ମୁଁ ଖଟା ବନେଇବି। ଚାଲନ୍ତୁ। ତ ଭଜା ତ ବସେଇ ଦେଇକି ଆସିଲି, ଯେମିତି ଦେଖାଉଥିଲି। ଆଉ ଭଜା ହେଲା ପରେ ଯାଇକି ଖଟା କରିବି। ଆଉ ଭାବିଲି ଏଇ ଭିଡ଼ିଓଟାକୁ ଏବେ ହିଁ ଏଡ଼ିଟିଂ କରିଦେବି ଆଉ ଆଜି ହିଁ ଅପଲୋଡ଼ କରିଦେବି। ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ମୁଁ ତ ଏଇ କ୍ଲିପ୍ଟା ତ ଲାଷ୍ଟକୁ ରହିଥିବ ନା, ତ ଏତେ ବାଟ ଯଦି ଦେଖିକି ଆସୁଛନ୍ତି, ବହୁତ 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 ଧନ୍ୟବାଦ। ଆଉ ଲାଷ୍ଟକୁ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ, ଭୁଲିବେନି ଜମା। ତ ଚାଲନ୍ତୁ।